ମୋ ନାଁ ମନୋଜ କୁମାର ନାୟକ, ସାଧୁ ସମାଜ ଖ୍ରୀଷ୍ଟୀୟ ମଣ୍ଡଳୀର ସମ୍ପାଦକ। ଆଉ ଆଜି ଡିସେମ୍ବର 25 ତାରିଖ 2024 ମସିହା, ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ବାର୍ତ୍ତା ସମ୍ପର୍କରେ ଆମର ପବିତ୍ର ବାଇବେଲ ଅନୁସାରେ ଆଲୋଚନା ଚାଲିଛି। ଏବଂ ଆଜି ଯେ ସୁଶାସନ ଦିବସ ସପ୍ତାହ ଶେଷ, ଆମେ ମଧ୍ୟ ସୁଶାସନ ଦିବସ ପାଳନ କରୁଛୁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ବାର୍ତ୍ତା ଲୋକମାନଙ୍କ ଉପରେ ଯେଉଁ ଆନନ୍ଦଦାୟକ ସୁସମାଚାର ରହିଛି, ତାକୁ ପ୍ରଚାର କରୁଛୁ। ଆଜି ଆମର କାର୍ଯ୍ୟକ୍ରମ ହେଉଛି, ପ୍ରଥମେ ହେଲା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବାର୍ତ୍ତା ପ୍ରାର୍ଥନା ସଭା, ତାପରେ ଆମର ଦେଶର ପ୍ରଶାସନିକ ନିମନ୍ତେ ଆଉ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଏମାନଙ୍କ ପାଇଁ ସୁଶାସନ ଦିବସ ଉପଲକ୍ଷେ ସେମାନଙ୍କ ନିମନ୍ତେ ପ୍ରାର୍ଥନା, ଆଉ ଏ ଜଗତର ମଙ୍ଗଳ ସଦାପ୍ରଭୁ କରନ୍ତୁ, ଏହି ପ୍ରାର୍ଥନା ଆମମାନଙ୍କର ସମସ୍ତଙ୍କ ପାଇଁ। ଆଜି ଅତିଥି ଆସିଛନ୍ତି ଆମର ଯିଏକି ଭଣ୍ଡାରୀପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ ସାରେ, ଆଉ ଯେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ଆଉ ଆମର ଟିଲୋର ଯିଏକି ନ୍ୟାୟପତି ରବୀନ୍ଦ୍ର ଦାସ, ସୁରେନ୍ଦ୍ର ମଲ୍ଲିକ, ଆଉ ଆପଣଙ୍କର ତ୍ରିଲୋଚନ ପଣ୍ଡା, ଆଉ ପ୍ରାୟ ଆମର
ସମୂହକୁ ନେଇ କଣ?
ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ବାର୍ତ୍ତା, ସେ ଏକ ପୁତ୍ର ପ୍ରସବ କରିବ ଆଉ ତୁମେ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯେ ଆମମାନେ ପାପୀ ମଣିଷ, ଆମମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ ଆମମାନଙ୍କର ଆବଶ୍ୟକତା ରହିଛି। ପ୍ରତି ବାର୍ତ୍ତା ଯୀଶୁଖ୍ରୀଷ୍ଟ କୋଉଠି ଆଜ୍ଞା ଧର୍ମ ପରିବର୍ତ୍ତନ କଥା ପବିତ୍ର ବାଇବେଲରେ କହିନାହାନ୍ତି। ସେ ପ୍ରତ୍ୟେକ ମନ ପରିବର୍ତ୍ତନ କରିବା ପାଇଁ ନିମନ୍ତେ କହିଛନ୍ତି। କାରଣ ମାର୍କ 1ରେ 15 ପଦ ଲେଖା ଅଛି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାର ବିଶ୍ୱାସ କର। ମନ ପରିବର୍ତ୍ତନ କଥା ଯୀଶୁଖ୍ରୀଷ୍ଟ କହିଛି, ପରିବର୍ତ୍ତନ କଥା କହିଛି।